ସକାଳର ନୂଆ ଆଶା ଆମ ଝାରସୁଗୁଡ଼ା।
ନୂଆ ସମୟର ନୂଆ ଦିଶା ଆମ ଝାରସୁଗୁଡ଼ା।
ପ୍ରଗତି ପଥରେ ମିଶାଇ ହାତ,
ଆଗକୁ ବହିବା ସମୃଦ୍ଧି ରଥ।
ଜୀବିକା ପାଇଁ କି ସଭିଙ୍କୁ ସୁଯୋଗ, ନୂଆ ରଙ୍ଗେ ହେବ ଜୀବନ ଗଢ଼ା। ଆମ ଝାରସୁଗୁଡ଼ା, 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 ଆମ ଝାରସୁଗୁଡ଼ା, ଝାରସୁଗୁଡ଼ା, ଝାରସୁଗୁଡ଼ା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
3 ନୂଆ 27। 3 ଦଶା 3। 3 ଦଶା 3।
ଶିକ୍ଷା ବିକାଶର ମୂଳମନ୍ତ୍ର। ଯେଉଁ ଅଞ୍ଚଳରେ ଶିକ୍ଷାର ପ୍ରସାର ଯେତେ ଅଧିକ, ସେ ଅଞ୍ଚଳ ସେତେ ଉନ୍ନତ। ଏହି ଦୃଷ୍ଟିରୁ ଝାରସୁଗୁଡ଼ା ଜିଲ୍ଲା ବେଶ୍ ଆଗରେ। ଜିଲ୍ଲାର ସାକ୍ଷରତା ହାର ରାଜ୍ୟ ତୁଳନାରେ ଅଧିକ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ହାର 72.9% ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ସାକ୍ଷରତା ହାର 78.86%। ଜିଲ୍ଲାରେ ପୁରୁଷ ସାକ୍ଷରତା ହାର 86.61% ଓ ନାରୀ ସାକ୍ଷରତା ହାର 70.73%।
ଝାରସୁଗୁଡ଼ା ଗୋଟେ ଖଣିଜ ଦ୍ରବ୍ୟ ବହୁଳ ଜିଲ୍ଲା। ଛୋଟ ଜିଲ୍ଲା ହେଲେ ମଧ୍ୟ ଏଇଠି ଅନେକ ଗୁଡ଼ିଏ ଅସୁବିଧା ଥିଲା। ସ୍କୁଲମାନଙ୍କରେ ବହୁତ ଅସୁବିଧା ଥିଲା। କିନ୍ତୁ ଯେହେତୁ ଏହା ଗୋଟିଏ ଡ଼ିଏମଏଫ ଡିଷ୍ଟ୍ରିକ୍ଟ, ସେଇଥିପାଇଁ ଡ଼ିଏମଏଫ ପାଣ୍ଠିର ସୁବିନିଯୋଗ କରାଯାଇ ଏଜୁକେସନର ଯେଉଁ ଶିକ୍ଷାର ଭିତ୍ତିଭୂମିର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଅନ୍ଧାରି ମୁଲକ ଆମ ଛୋଟିଆ ଗାଁ, ପାଠର ଦୀପାଳି ଜାଳି ରଖିବା ନା।
ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଛାତ୍ରଛାତ୍ରୀଙ୍କ ମନରେ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେଣୁ ଝାରସୁଗୁଡ଼ା ଜିଲ୍ଲାରେ ଖଣିଜ ପାଣ୍ଠିର ବିଶେଷ ଭାଗ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶରେ ବିନିଯୋଗ କରାଯାଉଛି।
ଏଠାରେ 10ଟି ଶ୍ରେଣୀ ଅଛି। 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ବିଭାଗ, ହିନ୍ଦୀ ଏବଂ ଓଡ଼ିଆ। ଆମର 10ଟା ଶ୍ରେଣୀ ଆବଶ୍ୟକ ଥିବା ସ୍ଥଳେ ଆମର 8ଟା ଶ୍ରେଣୀ ଗୃହ ଥିଲା। ତେଣୁ ଦୁଇଟି ଶ୍ରେଣୀ ଗୃହ ଆମ ଜିଲ୍ଲା ଖଣିଜ ପାଣ୍ଠିରୁ ମିଳିପାରିଛି ଏବଂ ତତ୍ସହିତ ସମସ୍ତ ପିଲାମାନଙ୍କ ପାଇଁ, ମାନେ 10ଟି ଶ୍ରେଣୀର ପିଲାମାନେ ବସିବା ପାଇଁ ବେଞ୍ଚ ଡେସ୍କର ମଧ୍ୟ ବ୍ୟବସ୍ଥା ହୋଇପାରିଛି ଏବଂ ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି।
ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 190ଟି ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ସହିତ ଉନ୍ନତୀକରଣ କାର୍ଯ୍ୟ ଶେଷ ହୋଇଛି।
ଆଉ ମୁଁ ଡାନିଏଲ ପବ୍ଲିକ ସ୍କୁଲରେ ଯେଉଁ ଆମର ଜୁଏଲ୍ସ ପ୍ରୋଜେକ୍ଟ ଅଛି, ଆଉ ସେଇଟା ଡିଏମ୍ଏଫ୍ଙ୍କ ତରଫରୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଯେଉଁ ପ୍ରୋଜେକ୍ଟ ଅଛି, ଆଉ ଯେଉଁଟା ଜିଲ୍ଲା ଖଣିଜ ସମ୍ପଦ ଆଉ ଯେଉଁ ପ୍ରଭାବିତ ଅଞ୍ଚଳର ଛୋଟ ଛୋଟ ଛୁଆମାନଙ୍କୁ, 4ରୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୁଆ ଅଛନ୍ତି, ସେମାନଙ୍କୁ ଆମେ ସିଲେକ୍ଟ କରି ଏଇଠି ସେମାନେ ରହି ପାଠ ପଢ଼ନ୍ତି। ଏବେ ଆମର ଟୋଟାଲ 100 ଛୁଆ ଅଛନ୍ତି।
What is the name of the days? Sunday, Monday, Tuesday.
ଖାଇବା, ପିଇବା, ପିନ୍ଧିବା ସବୁ ସୁବିଧା ସେମାନଙ୍କୁ ଦିଆଯାଉଛି। ଆଉ ସେମାନଙ୍କର ତିନି ବେଳା ଟିଫିନ୍, ଦୁଇ ବେଳା ଖାଦ୍ୟ ଆଉ ପୋଷାକ, ବହିପତ୍ର ସବୁକିଛି ସେମାନଙ୍କୁ ଦିଆଯାଉଛି। ଆଉ ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ି ଯେପରି ଉନ୍ନତି ହେବେ, ଆଗକୁ ବଢ଼ିପାରିବେ, ସେହିପରି ସେମାନଙ୍କର ସୁବିଧା ସୁଯୋଗ ଏଇଠି ମିଳୁଛି। ଆଉ ଆଗରୁ ଯେତେବେଳେ ଆମର ଛୁଆମାନେ ଆସିଥିଲେ ଏଠିକୁ, ସେ ଛୁଆମାନେ ନାଁ ବି କହିପାରୁନଥିଲେ, କିନ୍ତୁ ଏବେ ସେମାନେ ଏତେ ପାଠ ପଢ଼ିଛନ୍ତି, ନିଜର ପରିଚୟ ଇଂଲିଶରେ ବି ଦେଉଛନ୍ତି।
Yes, Yuranjan, tell me.
My father name is Saroj Kumar My mother name is Dukhni Kumar Kolet. I read class 2.
ଆମମାନଙ୍କର କାମ ହେଉଛି ଲେବର। ମୋ ହଜବେଣ୍ଡ ଦିନକୁ ସେ 100 ଟଙ୍କା ରୋଜଗାର କରିଲେ ମଧ୍ୟ ମୁଁ ଇଂଲିଶ ମିଡ଼ିୟମରେ ମୁଁ ପଢ଼ାଇବା ପାଇଁ ମୋର ଶକ୍ତି ନଥିଲା। ମୁଁ କେବେ ଭାବିନଥିଲି ମୋ ଝିଅ ଆଗକୁ ଏତେ ଉପରକୁ ଉଠିବ।
ଆମର ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସବୁ ତିଆରି ହେଉଛି। ଆଉ ଏଇ ଝାରସୁଗୁଡ଼ା ଜିଲ୍ଲାରେ ଡ଼ିଏମଏଫ ତରଫରୁ ଓଏଭି ସ୍କୁଲ ତିଆରି କରାଯାଇଛି, ବିଲ୍ଡିଂ ତିଆରି କରାଯାଉଛି।
ବିଦ୍ୟାଳୟରେ କ୍ଲାସରୁମ୍ର ଅସୁବିଧା ଥିଲା, ଡେସ୍କ ବେଞ୍ଚ ଫର୍ଣ୍ଣିଚରର ଅସୁବିଧା ଥିଲା, ଯାହା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସ୍ ତରଫରୁ ସହାୟତାରେ ଫର୍ଣ୍ଣିଚର ଯୋଗାଣ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ସେଠି ବସି ଉପକୃତ ହେଉଛନ୍ତି, ପାଠ ପଢ଼ୁଛନ୍ତି। ତା ଛଡ଼ା ଶ୍ରେଣୀ ଗୃହର ଅଭାବ ଥିଲା। ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡ ତରଫରୁ ଗୋଟିଏ ଶ୍ରେଣୀଗୃହ ଅନୁଦାନ ହେଇଥିଲା ଏବଂ ତାହା କାର୍ଯ୍ୟ ସମାପ୍ତ ହୋଇଛି, କାର୍ଯ୍ୟ ଶେଷ ହୋଇଛି ଏବଂ ସେଠାରେ ବର୍ତ୍ତମାନ ଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଛନ୍ତି।
ବା ରାଜ୍ୟ ସରକାର ଚାହୁଁଛନ୍ତି ଯେ କିଭଳି ଭାବରେ ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ବନ୍ଦ ହେବ, ଅର୍ଥାତ୍ ପିଲାମାନେ ଥରେ ବିଦ୍ୟାଳୟରେ ଭର୍ତ୍ତି ହେଲା ପରେ ପାଠ ଶେଷ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ଯେଭଳି ଭାବରେ ଛାଡ଼ିବେ ନାହିଁ, ସେଥିପାଇଁ ଆମେ ଏଠି ଏକ ଅଭିନବ ପରିକଳ୍ପନା ମଧ୍ୟ କରିଛୁ। ଉଚ୍ଚ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଛି, କିନ୍ତୁ ନବମ ଦଶମ ଶ୍ରେଣୀ ନିମନ୍ତେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନଥିଲା। ଆମେ ଏଠି ଆମ ଜିଲ୍ଲାରେ ଡିଏମ୍ଏଫ୍ରୁ ଅର୍ଥ ପ୍ରଦାନ କରି ନବମ ଦଶମ ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛୁ।
ଜିଲ୍ଲା ଖଣିଜ ପାଣ୍ଠିର ବିନିଯୋଗରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକୁ ଡେସ୍କ ଓ ବେଞ୍ଚ ଯୋଗାଇ ଦିଆଯାଇଛି।
ଆମ ଜିଲ୍ଲାରେ ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅର୍ଥାତ୍ 64 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବନିମ୍ନ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ମଧ୍ୟ ପଦକ୍ଷେପ ଆମେ ହାତକୁ ନେଇଛୁ। ସେଥିପାଇଁ ପ୍ରାୟ 30ରୁ 32 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ପାଣ୍ଠିର ବିନିଯୋଗର ବ୍ୟବସ୍ଥା କରାଯାଇଛି ଯେଉଁ ହାଇସ୍କୁଲ ଗୁଡ଼ିକରେ, ସେଥିରେ ଅତିରିକ୍ତ କ୍ଲାସରୁମ୍ ଏବଂ ପୁଅ ପିଲା ଝିଅ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ର ବ୍ୟବସ୍ଥା, ପିଲାମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କମନ୍ ରୁମ୍, ଏଇ ଯେଉଁ ସର୍ବନିମ୍ନ ସବୁ ଆବଶ୍ୟକତା ଗୁଡ଼ିକ ଦରକାର ଥିଲା ଗୋଟେ ଶିକ୍ଷାୟତନ ନିମନ୍ତେ, ଗୋଟେ ଅନୁଷ୍ଠାନ ନିମନ୍ତେ, ସେସବୁର ବ୍ୟବସ୍ଥା ମଧ୍ୟ କରିଛୁ।
ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସୁବିଧାରେ ଅଧ୍ୟୟନ କରିପାରୁଛନ୍ତି।
ଏଇଠି ଆମ ପିଲାଙ୍କର ଷ୍ଟ୍ରେନ୍ଥ ହେଲା 1000 ଉର୍ଦ୍ଧ୍ୱରୁ ପିଲା ରହୁଛନ୍ତି ଏବଂ ଏ ହଷ୍ଟେଲ ହେବା ଆଗରୁ ଏଇଠି ପିଲାମାନେ ବାହାରେ ମେସ୍ରେ ରହୁଥିଲେ ବା ଦୂର ସ୍ଥାନରୁ ବସ୍ରୁ ଟ୍ରାଭେଲ୍ କରୁଥିଲେ। କିନ୍ତୁ ଏବେ ହଷ୍ଟେଲ ହେବା ପରେ ହଷ୍ଟେଲଟା 100 ବେଡ଼୍ର ହଷ୍ଟେଲ, ବେଡ଼େଡ଼ ହଷ୍ଟେଲ ହେଇଛି। ତାପରେ ଏଇଠି ପିଲାମାନେ ଆସିକି ସୁବିଧାରେ ସେମାନେ ରହିପାରିବେ ବୋଲି ଆମେ ଆଶା କରୁଛୁ।
ଖଣି ଖନନ ଓ ଦ୍ରୁତ ଶିଳ୍ପାୟନ ସହିତ ଜିଲ୍ଲା ଖଣିଜ ପାଣ୍ଠିର ସୁବିନିଯୋଗ ଯୋଗୁଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ଏବେ ଆଗୁଆ। ଏହା କେବଳ ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏକ ଶୁଭ ସୂଚନା।